A favor, let's play Holi.
ବଲିଉଡର ଖିଲାଡୁ କୁମାରକୁ କିଏ ବା ନ ଜାଣେ? ତାଙ୍କ ସହ ପଙ୍ଗା ନେବା ଏବେ ଟାଇଗର ଶ୍ରଫଙ୍କୁ ପଡ଼ିଗଲା ମହଙ୍ଗା। ତେବେ ଅକ୍ଷୟ ଓ ଟାଇଗରଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଟାଇଗର ଅକ୍ଷୟଙ୍କ ସହ ପ୍ରାଙ୍କ କରୁଥିବା ନଜର ଆସିଛନ୍ତି। ଆଉ ପ୍ରାଙ୍କ ଶେଷରେ ଅକ୍ଷୟଙ୍କ ସହ ଲାଗିବା ଟାଇଗରକୁ ଏବେ ମହଙ୍ଗା ପଡ଼ିଯାଇଛି।
Do me a favor, let's play Holi.
ହଁ ଆଜ୍ଞା, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ଏବେ ସମସ୍ତଙ୍କ ହୃଦୟ ଜିତିଛି। ଟାଇଗର ଶ୍ରଫ ଏବଂ ଅକ୍ଷୟ କୁମାର ହୋଲିକୁ ବହୁତ ମଜାଳିଆ ଢଙ୍ଗରେ ପାଳନ କରୁଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଅକ୍ଷୟ କୁମାର ନିଜେ ସେୟାର କରିଛନ୍ତି। ଏହି ଭିଡିଓରେ ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫ ହୋଲି ଖେଳୁଥିବା ନଜର ଆସିଛନ୍ତି, କିନ୍ତୁ ଏଥିରେ କିଛି ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫ ଚଳିତ ବର୍ଷ ହୋଲିକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି, ଯେଉଁଠି ଅକ୍ଷୟ କୁମାରଙ୍କୁ ରଙ୍ଗ ଲଗାଇବା ବଦଳରେ ନିଜ ଦେହରେ ନିଜେ ରଙ୍ଗ ଢାଳି ଦେଇଛନ୍ତି। ଆଉ ଅକ୍ଷୟଙ୍କୁ ରଙ୍ଗ ଲଗାଇବା ପ୍ଲାନ୍ ତାଙ୍କର ଫେଲ୍ ହୋଇଯାଇଛି। ଅକ୍ଷୟ କୁମାର ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ହୋଲି ଅବସରରେ ଛୋଟେ ମିଆଁ ବଡ଼େ ମିଆଁ କିପରି ପରସ୍ପର ସହ ମଜାଳିଆ ଢଙ୍ଗରେ ହୋଲି ଖେଳୁଛନ୍ତି ତାହା ଦେଖିବାକୁ ମିଳିଛି। ଅକ୍ଷୟ ଘରୁ ବାହାରି ଯାଉଛନ୍ତି, ଆଉ ଏହି ସମୟରେ ଟାଇଗର ଗୋଲାପୀ ରଙ୍ଗର ଭର୍ତ୍ତି ଏକ ବାଲ୍ଟି ପାଣି ଧରି ଲୁଚି ରହି ଅକ୍ଷୟଙ୍କୁ ଅପେକ୍ଷା କରିଛନ୍ତି। ତେବେ ଟାଇଗରଙ୍କ ପ୍ଲାନ୍ ଅକ୍ଷୟ କୁମାର ଜାଣିବା ପରେ, ତେବେ ଏହାପରେ ଟାଇଗର ତାଙ୍କ ଉପରେ ହୋଲି ରଙ୍ଗ ପକାଇବା ପୂର୍ବରୁ ଅକ୍ଷୟ ଏକ ପଇଡ଼ ଧରି ଟାଇଗରଙ୍କ ଉପରକୁ ଫୋପାଡ଼ିବାକୁ ସଂକେତ ଦେଇଥିଲେ। ଏହାପରେ ବାଧ୍ୟ ହୋଇ ଟାଇଗର ଧରିଥିବା ବାଲ୍ଟି ରଙ୍ଗ ନିଜ ଉପରେ ଢାଳିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।